ବୁଝାମଣା ପାଇଁ ଟାରିଫକୁ ଅସ୍ତ୍ର କରୁଛି ଆମେରିକା। ବାଣିଜ୍ୟ ଚୁକ୍ତି ପାଇଁ ଚାପ ପକାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ କଷିଛନ୍ତି 25% ଟାରିଫ। ହେଲେ କାମ କରିବନି ଟ୍ରମ୍ପଙ୍କ ଚାପ ରାଜନୀତି। ୱାସିଂଟନକୁ ଓଲଟା ପଡ଼ିବ ପାୱାର ଗେମ୍। ଉପଯୁକ୍ତ ଜବାବ ଦେବ ନୂଆଦିଲ୍ଲୀ। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ଏବେ ଆକ୍ସନ ମୋଡ୍ରେ ସରକାର। ଆମେରିକାର ଷ୍ଟିଲ୍ଥ ଫାଇଟର ଜେଟ୍ F-35 କିଣିବାକୁ ସରକାର ପଛଘୁଞ୍ଚା ଦେଇଥିବା କୁହାଯାଉଛି। ଭାରତ ପ୍ରତିରକ୍ଷା ଶକ୍ତି ବଢ଼ାଇବାକୁ ରୁଷରୁ ଆଣିବ SU-57 stealth jet. ଏନେଇ ବ୍ଲୁମବର୍ଗ ସୂତ୍ରରୁ ଖୁଲାସା ହୋଇଛି। F-35 fighter jet ନେଇ ଆମେରିକା ଏବଂ ଭାରତ ଭିତରେ ଲମ୍ବା ସମୟ ଧରି ଆଲୋଚନା ଚାଲିଥିଲା। ଚଳିତ ବର୍ଷ ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା ବେଳେ ପ୍ରତିରକ୍ଷା ଡିଲ୍ ଫାଇନାଲ ହୋଇଥିଲା। ଟ୍ରମ୍ପ ମଧ୍ୟ ଭାରତକୁ F-35 ବିକିବା ନେଇ ବିଧିବଦ୍ଧ ଘୋଷଣା କରିଥିଲେ। ହେଲେ ଟ୍ରମ୍ପ ରୁଷଠାରୁ ତେଲ କିଣିବା ନେଇ ଭାରତ ଉପରେ ଜରିମାନା ସଦୃଶ 25% ଟାରିଫ ଲଗାଇବା ପରେ ଏବେ ଏହାର ଜବାବ ଦେବା ପ୍ରସ୍ତୁତିରେ ଭାରତ। ବ୍ଲୁମବର୍ଗ ତଥ୍ୟ କହୁଛି, ହାଇ ଭ୍ୟାଲୁ ଡିଫେନ୍ସ ୱେପନ୍ସ ବିକିବା ନେଇ ବାରମ୍ବାର ଭାରତ ଉପରେ ଚାପ ପକାଉଛି ୱାସିଂଟନ। ହେଲେ ନିକଟ ଭବିଷ୍ୟତରେ ଆମେରିକା ସହ କୌଣସି ପ୍ରକାର ଡିଫେନ୍ସ ଏଗ୍ରିମେଣ୍ଟ କରିବେନି ବୋଲି ମନା କରିଛନ୍ତି ମୋଦି ସରକାର। ତେବେ ଏହା ପଛରେ ଦୁଇଟି ବଡ଼ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ଯେପରିକି F-35 ଏକ ଧଳା ହାତୀ ଆକାରର। ଏହାକୁ ଲମ୍ବା ସମୟ ଯାଏଁ ଉଡ଼ାଇବାକୁ ହେଲେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଆମେରିକା ଖୋଦ୍ ଏହାର ମେଣ୍ଟେନାନ୍ସକୁ କଣ୍ଟ୍ରୋଲ କରିପାରୁନାହିଁ। ଏହାର ଗୋଟିଏ ଅପରେସନାଲ ଘଣ୍ଟାର ଖର୍ଚ୍ଚ ପ୍ରାୟ $35,000। ସେହିପରି ଆଉ ଏକ ବଡ଼ କାରଣ ହେଉଛି, ସୋର୍ସ କୋଡ୍ ଦୂରର କଥା, F-35ର କୌଣସି ଟେକ୍ନୋଲୋଜି ଟ୍ରାନ୍ସଫର ହୋଇପାରିବ ନାହିଁ। ଆମେରିକାର F-35 ତୁଳନାରେ ରୁଷର SU-57 ଜେଟ୍ରେ ସେଭଳି କୌଣସି ସମସ୍ୟା ନାହିଁ। ରୁଷ ମଧ୍ୟ ଭାରତକୁ SU-57 କିଣିବାକୁ ଜବରଦସ୍ତ ଅଫର ଦେଇଛି। ତେବେ ଭାରତ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ବୈଦେଶିକ ନୀତିରେ ଭାରତ ସବୁବେଳେ ଶାନ୍ତି ରଣନୀତି ଏବଂ ଧୈର୍ଯ୍ୟ ଧାରଣ କରେ। ଏପରି ସ୍ଥିତିରେ ଏବେ ଦେଖିବାକୁ ବାକି ରହିଲା, ଟ୍ରମ୍ପଙ୍କ ପାୱାର ଗେମ୍ର କ'ଣ ଜବାବ ଦେବ ଭାରତ। Bureau report, Prameya.com।